ତ ବର୍ଷା ଆମେ ହସ୍ପିଟାଲ ଯାଇଥିଲୁ ଥରେ। ସେ ଆମ ସାମ୍ବାଦିକ।
ଯା ନାନୀ।
ANM, GNM, BSc, MSc ପର୍ଯ୍ୟନ୍ତ। ତାପରେ ଫାର୍ମାସି, ଡି ଫାର୍ମ, ବି ଫାର୍ମ, ତାପରେ ଆପଣଙ୍କ pathology, radiology, optometry, operation theatre, emergency medicine ଆଉ ଫାଷ୍ଟ ଏଡ୍। ହଁ, ବାରିପଦା, ବାରିପଦା, ବାଲେଶ୍ୱର, କେଉଁଝର, ତିନିଟା ଡିଷ୍ଟ୍ରିକ୍ଟ। ପୁଣି କନଭେଣ୍ଟ ସ୍କୁଲ ବି ଫ୍ରିରେ ପିଲାଙ୍କୁ ପଢ଼ଉଛି। ସେଇଟା ଗୋଟେ ରଖିଛି। ଏବେ 100 ବେଡ଼୍ ହସ୍ପିଟାଲ ପାଇଁ ଘର ତିଆରି ସରିଛି, ରଙ୍ଗ ଫଙ୍ଗ ଚାଲିଛି। ଆଉ ପଲ୍ୟୁସନ୍ ବାଲା ଆସିକି ଇନ୍ସପେକ୍ସନ୍ କରିକି ଯାଇଛନ୍ତି। ଏବେ ମୁଁ ମଲ୍ଟି ହସ୍ପିଟାଲ ରଖିବି, ମଲ୍ଟି ଟ୍ୟାଲେଣ୍ଟେଡ଼ ହସ୍ପିଟାଲ ସବୁ ରଖିବି। ଏଠି ଯେଉଁ ଇନଭେଷ୍ଟ କରିବି 50-60 କୋଟି ଟଙ୍କା ବୋଲି ମୁଁ ବାରିପଦା, ବାରିପଦାରେ ଆପଣ ତ୍ରିକୋଣ ଜାଗାଟା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ଓଡ଼ିଶା, ଏଠି ଯାହା କଲେ ଚାଲିବ।
ବାରିପଦାରେ କରିବେ? ଆପଣ ଝାଡ଼ଖଣ୍ଡ, ବେଙ୍ଗଲ ପୁରା ବାରିପଦା କଭର।
ବାରିପଦା କଭର କରୁଛି। ଆଉ କଟକ, ଭୁବନେଶ୍ୱରକୁ ଲୋକ ଯାଉଛନ୍ତି, ଯଦି ସେଇ ଫେସିଲିଟି ଏଠି ପାଇବେ, ତାହେଲେ ଏଠି ଲୋକ ହେବେ। ତାପରେ ଆମ ଟ୍ରେନ୍ ବି ସୁବିଧା ଆଉ ରେଲ୍ ରୁମ୍ ଫିଲ୍ଡଟା ବି ହେଇଯାଉଛି। ଆଉ ଅଳ୍ପ ଦିନ ପରେ ଯଦି ରେଲ୍ ରୁମ୍ ଫିଲ୍ଡ କାର୍ଯ୍ୟକାରୀ ହେବ, ତାହେଲେ ତ ଭଲ ଭଲ ଡକ୍ଟର ସବୁ ମୁଁ ମଗେଇ ପାରିବି।
ନାଇଁ, ବାରିପଦା ମେଡିକାଲ ସେକ୍ଟରରେ ବ୍ରାଇଟ୍ ଫ୍ୟୁଚର
ଠିକ୍ ଅଛି, ଭଗବାନ କରୁ। ଆପଣ ଏଠୁ ଛାଡ଼ିବେ ବୋଧେ ପିଜି କରିତେ ଗଲେ 15 କୋଟି।
15 8 ଆସିବ, ଉପରୁ ଅର୍ଡ଼ର ଗୋଟେ ଆସିବ।
ଆସିବ।
ତାପରେ ଏଠି ରିଲିଫ ପାଇଁ ଆପ୍ଲାଏ କରିବି, କେତେ 7-8 ଦିନ ଲାଗିବ। ଆମେ ବି କ୍ଲିୟର ଡେଟ୍ କିଛି ଜାଣିପାରୁନୁ। ଏବେ ଡିଏମଇଟି ପାଖରୁ ଆସିନି ଆମ ପାଇଁ ଅର୍ଡ଼ର। ମୋଷ୍ଟଲି 5 ତାରିଖ ପରେ, ରାଉଣ୍ଡ 2ର ଜଏନିଂଟା 5 ତାରିଖ ଯାଇ।
କୋଉଠି ଆପଣ ଆଡ଼ମିସନ୍ ହେବେ?
ଏସସିବିରେ ହେଇଛି।
ଏସସିବିରେ ଆମର ସେ ନର୍ସିଂ କଲେଜରେ ଆମ ବୋଉଟା ସେଠି ଲେକ୍ଚର ଅଛନ୍ତି।
ସେ ବୋଧେ ଆଗରୁ ବି ଥିବେ।
ମୋ ସାଙ୍ଗଟା ଡକ୍ଟର ରଜତ ଦାସ, ଚାଇଲ୍ଡ ସ୍ପେଶାଲିଷ୍ଟ ବାରିପଦାରେ ଅଛି। ସେଇଟା ମୋ ସାଙ୍ଗଟା।
ହୁଁ।